ଖବର, ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି 10ଟି ଟ୍ରେଡ୍ ୟୁନିୟନ। ଆଉ ରାଜ୍ୟରେ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି ସବୁ ବାମ ଦଳ ସମେତ କଂଗ୍ରେସ ଏବଂ ବିଜେଡିର ଶ୍ରମିକ ସାମୁଖ୍ୟ। ଭାରତ ବନ୍ଦର ପ୍ରଭାବ ରାଜ୍ୟରେ ବଡ଼ ଧରଣର ପଡ଼ିପାରେ ବୋଲି ସମ୍ଭାବନା ଅଛି। ଶ୍ରମିକ ସଂଗଠନର ଏହି 12 ଘଣ୍ଟିଆ ବନ୍ଦ ଡାକରା ବେଳେ ବସ୍, ଅଟୋ ଚଳାଚଳ ବନ୍ଦ ରହିପାରେ। ଖୋଲି ନପାରେ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପ। ଅତ୍ୟାବଶ୍ୟକ ସେବା ଯେମିତି ହସ୍ପିଟାଲ, ଦମକଳ କେନ୍ଦ୍ର, ଜଳ ଯୋଗାଣ, ବିଦ୍ୟୁତ ସେବା ଚାଲୁ ରହିବ। ସେହିପରି ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହେବ ନାହିଁ।
ଗୁରୁବାର ଟ୍ରେଡ୍ ୟୁନିୟନ ଦେଇଛି ଭାରତ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନଜର ପକାନ୍ତୁ, ବନ୍ଦ ବେଳେ କେଉଁ କେଉଁ ସେବା ଓ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ଉଭୟ ସରକାରୀ ଓ ଘରୋଇ ବସ୍ ଚଳାଚଳ ବନ୍ଦ ରହିପାରେ। ଅଟୋ, କ୍ୟାବ୍ ସେବା ମଧ୍ୟ ବନ୍ଦ ରହିପାରେ। ବ୍ୟାଙ୍କ, ସ୍କୁଲ, କଲେଜ, ବୀମା, LIC କାର୍ଯ୍ୟାଳୟ ସହ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ଟ୍ରେଡ୍ ୟୁନିୟନ ପକ୍ଷରୁ ଅପିଲ କରାଯାଇଛି। ବନ୍ଦକୁ ପାଚିକା ମହାସଂଘ ସମର୍ଥନ କରୁଥିବାରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାରୁ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ଏହି ବନ୍ଦ ଡାକରାରେ ପବ୍ଲିକ ସେକ୍ଟର ବ୍ୟାଙ୍କର ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ଫେଡେରେସନ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ association, All India Bank Officer Association ଭଳି ତିନିଟି ସଂଘ ସାମିଲ ହୋଇଥିବାରୁ ବ୍ୟାଙ୍କ ସେବା ଗୁରୁତର ଭାବେ ପ୍ରଭାବିତ ହୋଇପାରେ।
ଆମେ ଯେଉଁ ମେଡ଼ିସିନ ଦୋକାନ, ଓମଫେଡ଼ କ୍ଷୀର ଏବଂ ପିଲାଙ୍କ ପରୀକ୍ଷା ଏସବୁକୁ ଆମେ ଛାଡ଼ି ଦେଇପାରୁ। ବା କିଏ ହସ୍ପିଟାଲ ଯାଉଛି ଏମର୍ଜେନ୍ସି କାମରେ, ତାକୁ ଆମେ କୌଣସି ପ୍ରକାର ହଇରାଣ ହରକତ କରିବୁ ନାହିଁ। କିନ୍ତୁ ଯେଉଁ ବଡ଼ ବଡ଼ ବ୍ୟବସାୟୀ ରହିଛନ୍ତି, ବଡ଼ ବଡ଼ ଫ୍ୟାକ୍ଟ୍ରି ରହିଛି, ବଡ଼ ବଡ଼ ଅଫିସ୍ ରହିଛି, ଆପଣ AG office ହେଉ, ଆପଣଙ୍କର ଇନକମ୍ ଟ୍ୟାକ୍ସ ଅଫିସ୍ ହେଉ, ଆପଣ SBI ହେଉ, ବ୍ୟାଙ୍କ କର୍ମଚାରୀ, LIC ମାନେ ମଧ୍ୟ ଧାରଣାକୁ ଆସୁଛନ୍ତି। ଏ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯିବ।
ସାଧାରଣ ଜନତାଙ୍କୁ ଆପିଲ କରିବା ଚାହୁଁ, ଯେଉଁ ସର୍ବଭାରତୀୟ ସ୍ତରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ଡାକରା ଦେଇଛନ୍ତି, ଏ ଯେଉଁ କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଶ୍ରମିକ ମାରଣ ନୀତି ବା କର୍ମଚାରୀ ମାରଣ ନୀତି, ୟା ବିରୁଦ୍ଧରେ ଆମର ଏ ଆନ୍ଦୋଳନ, ସେମାନଙ୍କୁ ଆମକୁ ନୈତିକ ସମର୍ଥନ ଦେବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ।
ଗୋଟିଏ ଲୋକମାନଙ୍କୁ ଡାକୁଛି, ଗରିବ ଖଟିକିଆ ବା କୃଷକମାନେ, ସେମାନେ ଯଦି ଏଇ ଷ୍ଟ୍ରାଇକ୍ ବିଷୟରେ ଜାଣିନଥିବେ, ସେମାନେ ଅବଗତ ନଥିବେ କ'ଣ ପାଇଁ ଡକାଯାଉଛି, ସେମାନେ ବି ଯଦି କନଫ୍ୟୁଜ, ତାହେଲେ ଷ୍ଟ୍ରାଇକ୍ର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆମେ ଯଦି ଏଇ ଷ୍ଟ୍ରାଇକ୍ର କିଛି ଯଥାର୍ଥ ରହିଛି ବା ଲୋକ ଖଟିକିଆ ଆଉ ଗରିବ ପାଇଁ ଯଦି ଉଦ୍ଦେଶ୍ୟ, ନିହାତି ଆମେ ସମର୍ଥନ କରୁ। ନାହିଁ ଯଦି ସେଥିରେ ରାଜନୀତିରେ ପ୍ରେରିତ ହେଲେ ଆମେ ସମର୍ଥନ କରିବୁ।
ଭାରତ ବନ୍ଦ ବେଳେ ଅତ୍ୟାବଶ୍ୟକ ସେବା ଯେମିତି ହସ୍ପିଟାଲ, ଦମକଳ କେନ୍ଦ୍ର, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ବିଦ୍ୟୁତ ସେବା, ଜଳ ଯୋଗାଣ ଚାଲୁ ରହିବ। ସେହିପରି ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ। ଖବର ସରବରାହ ସଂସ୍ଥାର କୌଣସି କାର୍ଯ୍ୟରେ ବାଧା ଦିଆଯିବ ନାହିଁ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି। 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି ପ୍ରଣୟନ କରାଯାଇଥିବା 4ଟି ଲେବର କୋଡ୍ ପ୍ରତ୍ୟାହାର ଦାବିରେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଦଳ ଏହାକୁ ସମର୍ଥନ କରୁଥିବା ବେଳେ ବିଜେଡିର ବିଜୁ ଶ୍ରମିକ ସାମୁଖ୍ୟ ମଧ୍ୟ ବନ୍ଦକୁ ସମର୍ଥନ କରୁଛି। କିନ୍ତୁ ବିଜେପି କହିଛି, ଯେଉଁ ସଂଗଠନଗୁଡ଼ିକ ଶ୍ରମିକମାନଙ୍କୁ ନେଇ ବେପାର କରୁଛନ୍ତି ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଆଗରୁ ଜଳ କାରଖାନା ବନ୍ଦର ସୂତ୍ରଧର ଥିଲେ। ସବୁ ସଂଶୋଧନ ଶ୍ରମିକଙ୍କ ହିତରେ ଆସିଛି ବୋଲି ବିଜେପି କହିଛି।
ଶୋଷଣର ନୂଆ ତରିକା ଖୋଜାଯାଉଛି ଏବଂ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷାର କଲ୍ୟାଣର ପ୍ରଶ୍ନ ଏବଂ ବଡ଼ ବଡ଼ ଘରୋଇ ସମ୍ପତ୍ତିକୁ, ସରକାରୀ ସମ୍ପତ୍ତିକୁ, ପବ୍ଲିକ୍ ସେକ୍ଟରକୁ ପ୍ରାଇଭେଟାଇଜେସନ୍ କରିଦିଆଯାଉଛି। ସେଥିରେ ଯେଉଁ କର୍ମଚାରୀ ସେମାନେ ଆସୁଛନ୍ତି, ଜାତୀୟ ସମ୍ପତ୍ତି ଏଟା ଆସ୍ତେ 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 ବଡ଼ ବଡ଼ ସେଇ କେଇ ଜଣ କମ୍ପାନୀ ଯିଏ ଅଛନ୍ତି ତାଙ୍କ ହାତ ଟେକି ଦିଆଯାଉଛି। ଏସବୁ ପ୍ରଶ୍ନ ନେଇ ସର୍ବଭାରତୀୟ ଧର୍ମଘଟ ହେଉଛି। ଆମ ବିଜୁ ଶ୍ରମିକ ସାମୁଖ୍ୟ ଆମେ ତାଙ୍କୁ ସମର୍ଥନ କରୁଛୁ।
ଶ୍ରମିକମାନଙ୍କୁ ଯେତେବେଳେ ତାଙ୍କ ପେଟକୁ ଲାତ ମାରିବାର ବ୍ୟବସ୍ଥା କରିଛି ଭାରତୀୟ ଜନତା ପାର୍ଟି ସରକାର, NDA ସରକାର, ତେଣୁ ତା ବିରୁଦ୍ଧରେ ସେ ଶ୍ରମିକମାନେ ଯେଉଁ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛନ୍ତି, କଂଗ୍ରେସ ତାକୁ ସମର୍ଥନ ଦେଇଛି। ଆମର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମଧ୍ୟ ଓଡ଼ିଶା ରାଜ୍ୟରେ କଂଗ୍ରେସ ସଂଗଠନ ତାକୁ ସମର୍ଥନ ଦେବ।
ଚାରିଟି ଶ୍ରମ କୋଡ଼ ଶ୍ରମିକମାନଙ୍କ ହିତରେ ଅଛି। ଯେଉଁମାନେ ବିରୋଧ କରୁଛନ୍ତି ସେଇମାନେ ପ୍ରଥମେ ଜବାବ ଦିଅନ୍ତୁ। ଯେତେବେଳେ ସେମାନେ ସରକାର ଥିଲେ, ସେ କଂଗ୍ରେସ ହେଉ କମ୍ୟୁନିଷ୍ଟ ହେଉ, ଯେତେବେଳେ ସେମାନେ ସରକାରରେ ଥିଲେ, କଂଗ୍ରେସ ଦଳ ଥିଲା, କମ୍ୟୁନିଷ୍ଟ ତାଙ୍କ ସାଙ୍ଗରେ ଥିଲା, ସେତେବେଳେ ତ ଶ୍ରମିକମାନେ ନିର୍ଯାତିତ ହେଉଥିଲେ। ଏ ଚାରିଟି ଶ୍ରମ କୋଡ଼ ଶ୍ରମିକମାନଙ୍କର ନୂଆ ସୁରକ୍ଷା, ତାଙ୍କ ରୋଜଗାର, ୟାକୁ ବାଟ କାଢ଼ିବ ଏବଂ ଶ୍ରମିକମାନଙ୍କ ହିତରେ ଅଛି।
ଭାରତ ବନ୍ଦ ପାଇଁ ବଡ଼ ପ୍ରସ୍ତୁତି କରାଯାଉଥିବା ବେଳେ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ, ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର କାର ଡ୍ରାଇଭର ସତ୍ୟବ୍ରତ ହତ୍ୟାକାଣ୍ଡର ସାଂଘାତିକ ଖୁଲାସା। ତ୍ରିକୋଣୀୟ ପ୍ରେମରୁ ଏହି ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ ହୋଇଛି। ଫେରାର ଅଭିଯୁକ୍ତ ଦିନେଶ ନାୟକ ଆତ୍ମସମର୍ପଣ କରିବା ପରେ ପୋଲିସ ଆଗରେ ସେ ସବୁ କିଛି ମାନି ଯାଇଥିବା ଜଣାପଡ଼ିଛି। ସେ ହିଁ ସତ୍ୟବ୍ରତର ତଣ୍ଟି କାଟି ହତ୍ୟା କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଥିବାର ସୂଚନା ମିଳିଛି। ଦିନେଶ ପୋଲିସକୁ କହିଛି, ଗତ ରବିବାର ପ୍ରେମିକା ଲିଜା ଏବଂ ସତ୍ୟବ୍ରତକୁ ଅସଂଯତ ଅବସ୍ଥାରେ ଦେଖିବା ପରେ ସେ ଖୁବ୍ ରାଗିଯାଇ ଏଭଳି ହତ୍ୟାକାଣ୍ଡ ଘଟାଇଛି।
ସତ୍ୟବ୍ରତ, ଲିଜା, ଦିନେଶ ତ୍ରିକୋଣୀୟ ପ୍ରେମର ହେଟ୍ ଷ୍ଟୋରି। ସତ୍ୟବ୍ରତ ସହ ଲିଜାକୁ ଅସଂଯତ ଅବସ୍ଥାରେ ଦେଖିଥିଲା ଦିନେଶ। ନିଜ ପ୍ରେମିକାକୁ ସତ୍ୟବ୍ରତ ସହ ଦେଖି ସହିପାରିନଥିଲା ଦିନେଶ। ପ୍ରେମିକା ଆଗରେ ସତ୍ୟବ୍ରତର ତଣ୍ଟି କାଟିଦେଲା।
ହତ୍ୟାକାରୀ ଦିନେଶ ଯେଉଁ ସତ ସାମ୍ନାକୁ ଆଣିଲା ତାହା ବେଶ ସାଂଘାତିକ। କାହିଁକି ପ୍ରେମିକାର ପ୍ରେମିକକୁ ହତ୍ୟା କଲା ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଲା। ଆଉ ଏକଥା କହିଥିଲା ଗତ 8 ତାରିଖ ରାତିରେ ଯେଉଁ ସମୟରେ ଦିନେଶ ଏ ଘରେ ପହଞ୍ଚିଥିଲା, ସେତେବେଳେ ପ୍ରେମିକା ଲିଜା ସତ୍ୟବ୍ରତର ବାହୁବନ୍ଧନରେ ଥିଲା। ଆଉ ଯାହାକୁ ଦେଖି ସହିପାରିନଥିଲା ଦିନେଶ, ପାଖରେ ଥିବା ଗୋଟିଏ ଛୁରୀରେ ସତ୍ୟବ୍ରତଙ୍କୁ ବାରମ୍ବାର ଆକ୍ରମଣ କରିଥିଲା ଆଉ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ଦିନେଶ ସବୁ ସତ ମାନିଯାଇଥିବା ଜଣାପଡ଼ିଛି। ସତ୍ୟବ୍ରତ ସହ ନିଜ ପ୍ରେମିକାକୁ ଅସଂଯତ ଅବସ୍ଥାରେ ଦେଖିବା ପରେ ରାଗି ଯାଇ ଏଭଳି କରିଥିବା ମାନିଯାଇଛି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଦିନେଶ ସବୁ କଥା କହିଦେଇଛି।
ଲିଜାକୁ ମୁଁ 3ରୁ 4 ବର୍ଷ ହେବ ଭଲ ପାଉଥିଲି। ସେ ବି ମୋତେ ଭଲ ପାଉଥିଲା। କିନ୍ତୁ କିଛି ଦିନ ହେବ ଲିଜା ମୋ ଠାରୁ ଦୂରେଇ ଗଲା ଭଳି ଲାଗୁଥିଲା। ଆମେ ସବୁଦିନ ରାତିରେ ଭିଡିଓ କଲ୍ରେ କଥା ହେଉ, କିନ୍ତୁ କିଛି ଦିନ ହେବ ଲିଜା ମୋ କଲ୍ ଉଠାଉନଥିଲା। ଆଉ ଏଥିରୁ ମୋର ସନ୍ଦେହ ହୋଇଥିଲା। ସତ୍ୟବ୍ରତ ସହିତ ଲିଜାର ସମ୍ପର୍କ ଗଢ଼ି ଉଠିଥିବା ଖବର ମୁଁ ମଧ୍ୟ ପାଇଥିଲି। ରବିବାର ଅନେକ ଥର କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ ନ ଉଠାଇବାରୁ ମୁଁ ସିଧା ତା ଘରକୁ ଯାଇଥିଲି। ସେଠାରେ ଦେଖିଲି ମୋ ପ୍ରେମିକା ଲିଜା ଓ ସତ୍ୟବ୍ରତ ପ୍ରଧାନ ଅସଂଯତ ଅବସ୍ଥାରେ ଅଛନ୍ତି। ମୁଁ ଯାହା ସନ୍ଦେହ କରୁଥିଲି ମୋ ଆଖି ଆଗରେ ସେଇଆ ଦେଖିଲି। ଆଉ ଏହା ଦେଖି ମୋ ରାଗ ପଞ୍ଚମରେ ଉଠିଥିଲା। ମୁଁ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲି। ସେମାନେ ଥିବା ରୁମ୍କୁ ବାହାରୁ ବନ୍ଦ କରି ରୋଷେଇ ଘରୁ ଛୁରୀ ଆଣିଲି। ଆଉ ଏହାପରେ ସେ ରୁମ୍ରେ ପଶି ସିଧା ସେ ସତ୍ୟବ୍ରତର ଛାତି ଓ ବେକରେ ଛୁରୀ ଭୁସି ଦେଇଥିଲି। ଏହା ଦେଖି ଲିଜା ଡରି ଯାଇଥିଲା ଓ ପଡ଼ୋଶୀଙ୍କୁ ଡାକିବାକୁ ଯାଇଥିଲା। ଆଉ ଏହି ସମୟରେ ମୁଁ ସେଠାରୁ ଖସି ପଳାଇ ଆସିଥିଲି।
ଯେତେ ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କଲୁ, ଇଏ ପାଇଲୁ କି ସେ ସତ୍ୟବ୍ରତକୁ ଆଗରୁ ଜାଣିଥିଲା ନାହିଁ, କେବେ ବି ମିଶିଲା ବି ନାହିଁ। ସେ ଦିନରେ ସେ ତାଙ୍କୁ ରୁମ୍ର ପାଇକି ରାଗିକେ ଷ୍ଟାବ୍ କରେ।
ଚନ୍ଦ୍ରଶେଖରପୁର ପୋଲିସ ଦିନେଶକୁ ନିଜ ହେଫାଜତକୁ ଆଣି ଜେରା କରିବା ପରେ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା। ଯେଉଁ ଘରେ ସତ୍ୟବ୍ରତକୁ ହତ୍ୟା କରିଥିଲା ସେଠି ପୋଲିସକୁ ଗୋଟି ଗୋଟି କରି ପୁରା କାହାଣୀ ବଖାଣିଥିଲା। ସେପଟେ ହତ୍ୟାରେ ବ୍ୟବହୃତ ଦିନେଶର କାରକୁ ବି ପୋଲିସ ଜବତ କରିଛି। ସତ୍ୟବ୍ରତକୁ ହତ୍ୟା ପରେ ଏହି କାରରେ ଗାଁକୁ ପଳାଇଥିଲା ଅଭିଯୁକ୍ତ।
ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏ ଧଳା ରଙ୍ଗର କାରଟି ହେଉଛି ଦିନେଶର। ଜଗତସିଂହପୁରରୁ ଏ କାରରେ କ୍ରାଇମ୍ ସ୍ପଟକୁ ଆସିଥିଲା ହତ୍ୟାକାରୀ ଦିନେଶ। ନିଜ ପ୍ରେମିକାର ପ୍ରେମିକକୁ ହତ୍ୟା କରିବା ପରେ ପୁଣି ଥରେ କାର୍ ଧରି ଗାଁକୁ ଛୁ ମାରିଥିଲା। ଗାଁରେ ରହି ହତ୍ୟାକାଣ୍ଡର ଟିକନିକ ଖବର ଦେଖୁଥିଲା, ଜାଣୁଥିଲା। ଆଉ ଯେତେବେଳେ ଜାଣିଲା ପୋଲିସ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବ, ଆଗୁଆ ପୋଲିସ ଆଗରେ ସେ ସରେଣ୍ଡର କରିଛି।
ସାମ୍ନାକୁ ଆସିଲେ ଦିନେଶଙ୍କ ପତ୍ନୀ। କହିଲେ ଲିଜା ତାଙ୍କ ପରିବାରକୁ ବର୍ବାଦ କରିଦେଇଥିଲା। ଲିଜା ଆସିବା ପରେ ଆଉ ପରିବାରକୁ ପଚାରୁନଥିଲେ ଦିନେଶ।
ଆମର 10 ବର୍ଷ ହେଲା ବାହାଘର ହେଲା, ସେମିତି କିଛି ନଥିଲା। ଆମେ ସେମିତି ସେ ଭଲରେ ସେମିତି ଇଏ ଥିଲେ। ଏଇ ଝିଅ ଆସିଲା ଦିନଠୁ ଏମିତି ଇଏ ହେଉଛନ୍ତି। ସେ ଯାଇକି ସିଆଡ଼େ ଆମକୁ ଏମିତି ପଚରା ଉଚରା ନାହିଁ ନା କିଛି ନାହିଁ।
ହତ୍ୟାକାଣ୍ଡ ପରେ ଗାଁକୁ ପଳାଇଥିଲା ଅଭିଯୁକ୍ତ ଦିନେଶ। ଗାଁରେ ରହି ଘଟଣା ବୁଝୁଥିଲା, ଟିଭିରେ ଖବର ଦେଖୁଥିଲା। ଯେତେବେଳେ ଜାଣିଲା ଖସିବା ପାଇଁ ଆଉ ବାଟ ନାହିଁ, ଶେଷରେ ଜଗତସିଂହପୁର ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସାଇ ନାଣ୍ଡୁ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ରାତିରେ ତୁଳସୀ ମଞ୍ଚରେ ଅଭିନୟ କରିବେ ସାଇ ସତ୍ୟଜିତ ପଣ୍ଡା। ମୟୂରଭଞ୍ଜର ଉଦଳାରେ ଅଭିନୟ କରିବେ ସାଇ। ବିବାଦର ସମାଧାନ ପାଇଁ ଆଜି ଏକ ହୋଟେଲରେ ପ୍ରାୟ 2 ଘଣ୍ଟା ଧରିକି ଆଲୋଚନା କରିଥିଲେ ସାଇ ଏବଂ ତାଙ୍କ ପରିବାର ସହିତ ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ବୈଠକ ପରେ ଅନନ୍ତ ଧଳ ଓରଫ ନାଣ୍ଡୁବାବୁ କହିଛନ୍ତି, ସାଇଙ୍କ ଦେହ ଅସୁସ୍ଥ ଥିଲା, ଏବେ ସାଇ ଫିଟ୍ ଅଛନ୍ତି। ଆଜିଠୁ ପୁଣି ଥରେ ସେ ଅଭିନୟ କରିବା ଆରମ୍ଭ କରିବେ। ସାଇ ଅପେରା ସୂର୍ଯ୍ୟ ମନ୍ଦିରରୁ ଅଗ୍ରିମ ଟଙ୍କା ନେବା ପରେ ବଢ଼ିଥିଲା ବିବାଦ।
ସାଇ ନାଣ୍ଡୁ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏକ ହୋଟେଲରେ ବୈଠକ ପରେ ସମାଧାନ। ଆଜିଠାରୁ ତୁଳସୀ ମଞ୍ଚରେ ଚଢ଼ିବେ ସାଇ। ସବୁ ବିବାଦର ସମାଧାନ ହୋଇଥିବା କହିଲେ। ଗଣମାଧ୍ୟମକୁ ସାଇ ଓ ନାଣ୍ଡୁଙ୍କ ମିଳିତ ସୂଚନା। ବେଶ କିଛିଦିନ ଧରି ସାଇ ଓ ନାଣ୍ଡୁଙ୍କ ମଧ୍ୟରେ ବିବାଦ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଥିଲା। ଲୋକପ୍ରିୟ ଅଭିନେତା ସାଇ ସତ୍ୟଜିତ ଆଉ ତୁଳସୀ ଗଣନାଟ୍ୟରେ କାମ କରିବେ ନାହିଁ ବୋଲି କହୁଥିଲେ, କିନ୍ତୁ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳ କହୁଥିଲେ ସାଇଙ୍କୁ ପୂର୍ବ ପ୍ରତିଶ୍ରୁତି ରଖିବାକୁ ହେବ। ଏସବୁ ବିବାଦ ଭିତରେ ଆଜି ଏକ ହୋଟେଲରେ ଉଭୟଙ୍କ ମଧ୍ୟରେ ବୈଠକ ବସିଥିଲା। ଏଥିରେ ନାଣ୍ଡୁବାବୁ, ସାଇ ସତ୍ୟଜିତ ଓ ସାଇଙ୍କ ବାପା ମା ବି ଉପସ୍ଥିତ ଥିଲେ। ଆଉ ଏହି ବୈଠକରେ ବିବାଦର ଅନ୍ତ ଘଟିଥିଲା। ଆଉ ଉଭୟ ଘୋଷଣା କରିଥିଲେ ସାଇ ତୁଳସୀରେ ଅଭିନୟ କରିବେ।
ଏବେ କାମ କରୁଛି, ଟିକେ କାମ କରିବାକୁ ଦିଅନ୍ତୁ। ବହୁତ ଦିନ ହେଲାଣି କାମ କରିନି, ଗୋଟେ ଶାନ୍ତିରେ କାମ କରେ ଆଜି। ମାନେ ହଁ, ମାନେ ରାତିରେ ନିଦ ହେଉନଥିଲା ଭାଇ।
ନିଦ ହୋଇଯାଇଥିଲା ଆପଣଙ୍କର?
ଯାଉଛି ଫାଷ୍ଟ ସେ ସାର୍ କ'ଣ ହେବ କ'ଣ ନାହିଁ ସେସବୁ ପଛ କଥା। ବର୍ତ୍ତମାନ ମୋତେ ମଞ୍ଚ ଚଢ଼ିବା ପାଇଁ ଆଗ ଦିଅନ୍ତୁ। ବହୁତ ମାନେ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଦର୍ଶକମାନଙ୍କ ପାଖକୁ ଯିବା ପାଇଁ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା। ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ। ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୋତେ ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ। ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା।
କଳାକାର ମାଲିକ କଣ୍ଟ୍ରୋଭର୍ସି ପୁରା ଚରମ ସୀମାକୁ ଯାଇଥିଲା। ତେଣୁ ଯଦିଓ ମାଲିକ ସଂଘ କଳାକାର ସଂଘ ପୁରା ଚୁପ୍ ରହିଥିଲା, କିନ୍ତୁ ନାଣ୍ଡୁବାବୁ ମଧ୍ୟ ପୁରା ନଛୋଡ଼ବନ୍ଧା ଥିଲେ, ଯାହାଫଳରେ ମଧ୍ୟ ଏଇ ଯେଉଁ ପ୍ରକାର ସିଚୁଏସନ୍ ପୁରା ଯାତ୍ରା ଜଗତକୁ ଅଡ଼ୁଆ ସୃଷ୍ଟି କରିଥିଲା। ଅର୍ଥାତ ତୁଳସୀ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି କରିଥିଲା, ସାଇଙ୍କ କ୍ୟାରିୟର ପ୍ରତି ମଧ୍ୟ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି କରିଥିଲା। ତେଣୁ ଏ ବିବାଦ ଏକ ପ୍ରକାର ସମାଧାନ ହେବାକୁ ଯାଉଛି, ଅର୍ଥାତ ସମାଧାନ ହୋଇସାରିଛି ଚଳିତ ବର୍ଷ ପାଇଁ। ତେଣୁ ଆଗକୁ କ'ଣ ରହୁଛି ବର୍ତ୍ତମାନ ଦେଖିବାର କଥା ରହିଛି।
ସାଇ ସତ୍ୟଜିତ ଆଉ ଏକ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବାକୁ 40 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ଆଉ ତୁଳସୀ ଛାଡ଼ି ସୂର୍ଯ୍ୟ ମନ୍ଦିର ଯିବାକୁ ପ୍ରସ୍ତୁତି କରିଥିଲେ। କିନ୍ତୁ ବୈଠକରେ ସମାଧାନ ପରେ ସାଇ ତୁଳସୀରେ ଅଭିନୟ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନ ଉଠୁଛି, ସେ 40 ଲକ୍ଷ ଅଗ୍ରିମ ଟଙ୍କା କଥା କ'ଣ ହେବ? ସେ ଆଉ ସୂର୍ଯ୍ୟ ମନ୍ଦିର ଯିବେ ନା ନାହିଁ? ଉଭୟଙ୍କ ମଧ୍ୟରେ କ'ଣ ସମାଧାନ ବାହାରିଲା ଯେଉଁଥିରେ ଉଭୟ ରାଜି ହେଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କମିପାରେ ପିୟୁସିସି ଜୋରିମାନା ପରିମାଣ। ଏପ୍ରିଲ 1 ପରେ ଯେଉଁ ଚାଲାଣ କଟାଯିବ ତାହା 10,000 ବଦଳରେ କମିପାରେ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପିୟୁସିସି ବାବଦ ଫାଇନ୍ 10,000 ଟଙ୍କାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅସନ୍ତୋଷ ଭରି ରହିଥିବା ବେଳେ ମନ୍ତ୍ରୀଙ୍କର ଏହି ସଂକେତ ବଡ଼ ଆଶ୍ୱସ୍ତି ଦେଇଛି। ସେପଟେ ବାଲେଶ୍ୱର ଜଣେ କାର୍ ମାଲିକଙ୍କ ଉପରେ ଲାଗିଥିବା ପିୟୁସିସି ବାବଦ 20,000 ଟଙ୍କା ଚାଲାଣକୁ ବାତିଲ କରିଦେଇଛନ୍ତି ଆରଟିଓ। ନିୟମ ଅନୁସାରେ ଚାଲାଣ କଟିବାର ଅଳ୍ପ ଦିନ ଭିତରେ ପିୟୁସିସି ଦାଖଲ କରିବା ପରେ ସେହି ବ୍ୟକ୍ତିଙ୍କ ଗାଡ଼ି ଉପରୁ ଫାଇନ୍ ମାଫ କରିଦିଆଯାଇଛି।
ଗାଡ଼ି ଚାଳକଙ୍କୁ ମିଳିପାରେ ଆଶ୍ୱସ୍ତି, କମିପାରେ ପିୟୁସିସି ଫାଇନ୍ ପରିମାଣ, ସଂକେତ ଦେଲେ ପରିବହନ ମନ୍ତ୍ରୀ।
ପିୟୁସିସି ନଥିଲେ ଏବେ ଫାଇନ୍ ରହିଛି 10,000 ଟଙ୍କା। ସଡ଼କ ସୁରକ୍ଷା ନିୟମକୁ ନେଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଜୋରିମାନା ଆଦାୟ କରିବା ସରକାରଙ୍କ ପ୍ରାଥମିକତା ନୁହେଁ, ବରଂ ଲୋକମାନେ ଯେମିତି ନିୟମ ପାଳନ କରିବେ ତାହା ହେଉଛି ମୂଳ ଲକ୍ଷ୍ୟ। ବର୍ତ୍ତମାନ ପିୟୁସିସି ପାଇଁ ଥିବା 10,000 ଟଙ୍କାର ଜୋରିମାନାକୁ ତର୍ଜମା କରାଯାଇ ଖୁବ୍ ଶୀଘ୍ର କମ୍ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଗାଡ଼ି ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି। 10,000 ଟଙ୍କାର ଫାଇନ୍ ଗାଡ଼ି ଚାଳକଙ୍କୁ ଶୋଷଣ ଭଳି ମନେ ହେଉଛି। ସରକାର ଏହାକୁ କୋହଳ କଲେ ଲୋକମାନେ ନିୟମ ମାନିବାକୁ ଆହୁରି ସତର୍କ ଓ ସଚେତନ ହୋଇପାରିବେ ବୋଲି ଗାଡ଼ି ଚାଳକମାନେ କହିଛନ୍ତି।
ସରକାରଙ୍କ ପ୍ରାଥମିକତା ନାହିଁ କାହାକୁ ଜରିମାନା ଦେଇକରି କାହାକୁ ଇଏ କରି ସରକାର ଚଲେଇବା, ଆମ ସରକାର ପ୍ରାଥମିକତା ନାହିଁ ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ୍ ବି କରାଯିବ, କୋହଳ ବି କରାଯିବ।
ଏଇଟା ତ ଆଜ୍ଞା 10,000 ଟଙ୍କା ବହୁତ କଷ୍ଟ ହେଇଯାଉଛି। ସେଇଟା ଆଜ୍ଞା ଯାହା ଆପଣ ମନ୍ତ୍ରୀ ଯାହା କରିବେ, ଆଉ 4,000 ଟଙ୍କା 5,000 ଟଙ୍କା ହେଲେ ଟିକେ ଭଲ ଆଜ୍ଞା ହେବ।
ସେପଟେ ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ହାଇକୋର୍ଟଙ୍କ ମୋହର ମଧ୍ୟ ବାଜିଛି। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ନୂଆ ମୋଟର ଯାନ ସଂଶୋଧନ ଆଇନ ଓ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ ବକେୟା ଚାଲାଣ ପଇଠ ନ ହେବା ପର୍ଯ୍ୟନ୍ତ ଗାଡ଼ିକୁ ପିୟୁସିସି ବା ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିବ ନାହିଁ। ମୋଟର ଯାନ ଆଇନର ଧାରା 167(12) ଅନୁଯାୟୀ ଏବେ ସବୁ ପ୍ରକ୍ରିୟା ଡିଜିଟାଲ ଯାଞ୍ଚ ପରେ ହିଁ ସମ୍ପନ୍ନ ହେବ। ସେପଟେ ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରଥମ କରି ପିୟୁସିସି ବାବଦ ଫାଇନ୍ ବାତିଲ କରିଦେଇଛି ପରିବହନ ବିଭାଗ। 4 ମାସ ତଳେ ସନ୍ତୋଷ ରାଉତ ନାମକ ଏହି ବ୍ୟକ୍ତିଙ୍କର ଗାଡ଼ି ଉପରେ ଦୁଇଥର ଚାଲାଣ କଟିଥିଲା। ପିୟୁସିସି ନଥିବାରୁ 10,000 ଲେଖାଏଁ ଦୁଇଟି ଚାଲାଣ କଟିଥିଲା। ତେବେ ସନ୍ତୋଷ ସରକାରଙ୍କ ନିୟମ ଅନୁସାରେ ପିୟୁସିସି ସାର୍ଟିଫିକେଟ୍ ଦାଖଲ କରିବା ପରେ ଦୁଇଟି ଯାକ ଚାଲାଣ ବାତିଲ କରିଦେଇଛନ୍ତି ଆରଟିଓ। ଆଉ ଚାଲାଣ ବାତିଲ ନେଇ ସନ୍ତୋଷଙ୍କ ପାଖକୁ ମେସେଜ ମଧ୍ୟ ଆସିଛି।
ନ୍ୟୁଜ୍ 18 ଦ୍ୱାରା ଯାହା ହଉ ବାଇଟ୍ସ ପଠେଇଥିଲି ଯେ ମୋର ଏଇଭଳି BS6 ଗାଡ଼ି, ମାତ୍ର 13 ମାସର ଗାଡ଼ି, ମୋ ଉପରେ ଏଇ ଯେଉଁ 10-10 ହଜାର 20,000 ଟଙ୍କାର ପଲ୍ୟୁସନ୍ କଟିଛି, ଚାଲାଣ ଅଛି, ତାକୁ କ୍ୟାନସଲ୍ କରାଯାଉ। ଯାହା ହଉ, ଏ ନ୍ୟୁଜ୍ର ପ୍ରସାରଣ ପରେ ମୋର ଆଜି ମେସେଜ୍ ଆସିଲା ଯେ ସେ 10,000 10,000 ମୋର ଚାଲାଣ କ୍ୟାନସଲ୍ ହେଇଯାଇଛି।
ଏପ୍ରିଲ 1 ତାରିଖ ଯାଏ ପିୟୁସିସି ଚାଲାଣ ନ କାଟିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତାପରେ ଚାଲାଣ ବାବଦରେ କେତେ ଫାଇନ୍ କଟୁଛି ତାହା ଉପରେ ସରକାର ତର୍ଜମା କରୁଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନକ୍ସଲ ମୁକ୍ତ ଭାରତ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡ ମ୍ୟାପ୍। ନକ୍ସଲ ଆତ୍ମସମର୍ପଣ ନୀତିରେ ଆଣିଛନ୍ତି ବଡ଼ ପରିବର୍ତ୍ତନ। ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କ ପାଇଁ ନୂଆ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ନିକଟରେ ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ହାର୍ଡକୋର ମାଓବାଦୀଙ୍କୁ ମିଳିବ 55 ଲକ୍ଷ ଲେଖାଏଁ ପୁରସ୍କାର ରାଶି। ନିଖିଲ ଏବଂ ତାଙ୍କ ପତ୍ନୀ ଇନ୍ଦୁ ପାଇବେ ମୋଟ 1 କୋଟି 10 ଲକ୍ଷ ଟଙ୍କା। ପୁନର୍ବାସ ଯୋଜନାରେ ସରକାରଙ୍କ ସଂଶୋଧିତ ପ୍ୟାକେଜ ଅନୁସାରେ ରାଜ୍ୟ କମିଟିର ଏହି ଦୁଇ ସଭ୍ୟଙ୍କୁ 55 ଲକ୍ଷ ଲେଖାଏଁ ପୁରସ୍କାର ରାଶି ମିଳିବ। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ସରକାର ଏଭଳି ଯୋଜନା କରିଛନ୍ତି। ସଂଶୋଧିତ ପ୍ୟାକେଜ ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ କମିଟି ସଭ୍ୟ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ରହିଥିବା ବେଳେ ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା, ସେହିପରି ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ ହୋଇଛି। ନିକଟରେ ଦୁଇ ହାର୍ଡକୋର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ମାଓବାଦୀ ଇନ୍ଦୁ ଏବଂ ନିଖିଲ ନିଜର ଅସ୍ତ୍ରଶସ୍ତ୍ର ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଏହି ଦୁଇ ମାଓବାଦୀ ରାଜ୍ୟ କମିଟି ସଭ୍ୟ ହୋଇଥିବାରୁ 55 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ମିଳିବ। ଆତ୍ମସମର୍ପଣର 60 ଦିନ ଭିତରେ ମିଳିବ ଥଇଥାନ ସୁବିଧା। କଟକର ବାରବାଟୀ ଫୁଡ କୋର୍ଟ କାର୍ଯ୍ୟକ୍ଷମ ବିଳମ୍ବକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ ସିଏମସି ମେୟର ସୁବାସ ସିଂଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାଗଯୁଦ୍ଧ। ବିଧାୟିକା ଅଭିଯୋଗ କରିଛନ୍ତି, କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଅପବ୍ୟୟ ହେଉଛି। ଉଦ୍ଘାଟନର 6 ମାସ ବିତି ଯାଇଥିଲେ ବି ଏହା ଲୋକଙ୍କ ପାଇଁ ଖୋଲା ନ ଯିବା ପ୍ରଶାସନର ଅପାରଗତାକୁ ଦର୍ଶାଉଛି। ୟା ପଛରେ ମେୟରଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ରହିଛି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ଆସନ୍ତା ଏକ ମାସ ମଧ୍ୟରେ ଫୁଡ କୋର୍ଟ ଖୋଲାଯାଇ ବ୍ୟବସାୟୀଙ୍କୁ ହସ୍ତାନ୍ତର କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୋଫିଆ ଦେଇଛନ୍ତି ଚେତାବନୀ। ସେପଟେ ସୋଫିଆଙ୍କୁ କାଉଣ୍ଟର କରିଛନ୍ତି ସିଏମସି ମେୟର ସୁବାସ ସିଂ। ସେ କହିଛନ୍ତି, ସୋଫିଆ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ମିଥ୍ୟା କଥା କହୁଛନ୍ତି।
କଟକର ଉନ୍ନତି ପାଇଁ ସେ ଗୋଟିଏ ଇଟା ଖଣ୍ଡେ ବି ଯୋଡ଼ି ନାହାନ୍ତି। ସୋଫିଆ ଜଣେ ଆକ୍ସିଡେଣ୍ଟାଲ ଏମଏଲଏ। ଏବେ ବି ଫୁଡ କୋର୍ଟରେ କିଛି କାମ ବାକି ଅଛି। ସୁରକ୍ଷା ପାଇଁ ତାରବାଡ଼ ଦିଆଯିବ, କାମ ନ ସରିଲେ ଏହା ଖୋଲାଯିବ ନାହିଁ ବୋଲି ମେୟର ସୁବାସ ସିଂ କହିଛନ୍ତି।
ଫାଇନାଲି 2025ରେ 31 ଅଗଷ୍ଟରେ ଅନରେବଲ ମନ୍ତ୍ରୀ ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଏଇଟା ଉଦ୍ଘାଟନ କରାହେଲା। ତାପରେ ବି 6 ମାସ ବିତିଗଲାଣି। ନୂଆ ଷ୍ଟ୍ରକ୍ଚର, ଗୋଟେ world class food stadium, food court stadium ସାମ୍ନାରେ ହବାର ଥିଲା ଗୋଟେ ଖାଓ ଗଲି କନସେପ୍ଟରେ। ଆପଣ ଦେଖନ୍ତୁ, ଲୋକଙ୍କର ପଇସା ଏଇଭଳି ପାଣିରେ ସେମାନେ ବୁଡ଼ୁଛନ୍ତି। ନା ସିଏମସିର କିଛି ମାନସିକତା ଅଛି, ସିଏମସିର ମୁଖ୍ୟ ମେୟର ତାଙ୍କର କ'ଣ ସ୍ୱାର୍ଥ ୟା ପଛରେ ଅଛି, ଯେଉଁଥିପାଇଁ କି ଆଜି ଯାଏଁ ସେ ଖୋଲି ପାରୁନାହାନ୍ତି। ଆଉ ଲୋକଙ୍କର ପଇସା, ଲୋକଙ୍କର ଅର୍ଥ କେମିତି ନଷ୍ଟ ହେଉଛି ଆପଣମାନେ ନିଜେ ଦେଖନ୍ତୁ। ଅଧା ଜିନିଷ ଚୋରି ହେଇଗଲାଣି।
ଆମର ଟେଣ୍ଡର ହେଇଛି, ଏଇଟା କାଉନସିଲ୍ ବି ଆଲୋଚନା ହେଇଛି। ଚାରିପଟରେ ଲୁହା ଗେଟ୍ ଯଦି ଭଲ ଭାବରେ ନ ରହିବ, ବାହାର ଲୋକ ପଶିଗଲେ ସେଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ଏବଂ ତାର SOP ତିଆରି ହେଉଛି, କମିଶନ ସେ ଦାୟିତ୍ୱ ନେଇଛନ୍ତି, ଜଣେ IAS officer ସେ ଦାୟିତ୍ୱ ନେଇଛନ୍ତି। ଆମେ ଖୋଲିଦେବୁ, ଏଇଟା କ'ଣ ଦାଦାଗିରି? ଏମିତି କୁହାଯାଏ କରାଯାଏ ନା। ଇଏ ସେ ଯୁଗ ନାହିଁ ଆଉ ତାଙ୍କର ସେ କୌଣସି ଭୂମିକା କଟକ ଡେଭଲପମେଣ୍ଟରେ ତାଙ୍କର ନଥିବା ଲୋକ ସେ ବେଶୀ ଭାଷଣ ଦିଅନ୍ତି ଟିଭି ରେଡ଼ିଓରେ, ସେ ଦିଅନ୍ତୁ, କିନ୍ତୁ କଟକ ଡେଭଲପମେଣ୍ଟରେ ମହାନଗର ନିଗମ ଉତ୍ସର୍ଗୀକୃତ ଏବଂ ଏକ୍ଜାମ୍ପଲ୍ ତିଆରି କରିବାକୁ ଚେଷ୍ଟା କରୁଛି।
ବିଜେଡିର ଚାଷୀ ଆନ୍ଦୋଳନକୁ ମନ୍ତ୍ରୀଙ୍କ ସମାଲୋଚନା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ବିଜେଡି ଯେଉଁମାନଙ୍କୁ ନେଇ ଆନ୍ଦୋଳନ କରୁଛି ସେମାନେ 200 ଟଙ୍କା ଦେଲେ ଆସିଯିବେ। ଏବେ ଅସଲି ଚାଷୀ ଆରାମରେ ଅଛନ୍ତି। 800 ଟଙ୍କା ଇନପୁଟ ସବସିଡି ପାଇଁ ସେମାନେ ଖୁସିରେ ଅଛନ୍ତି। ଚାଷୀ ତାଙ୍କ କାମ କରୁଛନ୍ତି, ଆନ୍ଦୋଳନ କରିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ବିଜେଡି ଆନ୍ଦୋଳନର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ସେ। ରାଜ୍ୟରେ ଧାନ କିଣା ଠିକ୍ଠାକ୍ ଚାଲିଛି। ମିଲରଙ୍କ ଷ୍ଟୋରେଜ କାପାସିଟି କମ୍ ଥିବାରୁ ଧାନ କିଣା କିଛି ସମୟ ପାଇଁ ମନ୍ଥର ଗତିରେ ଚାଲିଛି। ସେପଟେ ନୟାଗଡ଼ ଏବଂ ଯାଜପୁରରେ ଚାଷୀଙ୍କ ହକ୍ ପାଇଁ ରାସ୍ତାରେ ଗର୍ଜିଛି ବିଜୁ ଜନତା ଦଳ। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ସହିତ ଅନ୍ୟ ନେତା ସାମିଲ ହୋଇ ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା। ସେହିଭଳି ଯାଜପୁରରେ ବିଜେଡି ପ୍ରତିବାଦରେ ସାମିଲ ହୋଇଥିଲେ ଜିଲ୍ଲାର ସମସ୍ତ ତୁଙ୍ଗ ନେତା। ବିଧାୟିକା ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ସହିତ ଜିଲ୍ଲାର ବିଧାୟକ ବିଧାୟିକା ପ୍ରତିବାଦରେ ସାମିଲ ହୋଇଥିଲେ। ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି ବିଜେଡି। ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ନେତା।
ସେଗୁଡ଼ା ସବୁ ନାହାନ୍ତି, 200 ଟଙ୍କା ନା ଦେଲେ ପଳେଇ ଯାଉଛନ୍ତି। ଏଇଠି ଭୁବନେଶ୍ୱର କହୁନାହାନ୍ତି, ଏଇଟା 3 ଘଣ୍ଟା ଭିତରେ ଲୋକ ଗଦେଇ ଦେବି 10,000। ସେ ଲୋକ ଅଛନ୍ତି ବହୁତ। ସେ ତାଙ୍କ ତ କାମ ହେଲା ଯେଉଁ ପାର୍ଟି ଯିଏ ପାର୍ଟି ଫାଟି କିଛି ନାହିଁ, ଯିଏ ଡାକିବ ସେ ଯିବେ, ଖାଇଲେ ପିଇଲେ ଘରକୁ ଆଇଲେ। କ'ଣ
ସେମାନେ ଚାଷୀ ନୁହଁ।
ଚାଷୀ ନୁହନ୍ତି, ଚାଷୀ ଏଠି କେନ୍ତା କଥା ଅଛି? ଚାଷୀ ଆରାମରେ ଅଛନ୍ତି। ଚାଷୀ ତାର 800 ଟଙ୍କା ପାଇଲେ, ତାଙ୍କ ଧାନ ଉଠିଲା, ସେ ତାର ଘରେ ଅଛି। ତାଙ୍କର ଅନ୍ୟ ଏଇନା ରବି ଫସଲ କରୁଛନ୍ତି, କିଏ ଟାଇଚିନ୍ ଧାନ କରୁଛି, କିଏ ପରିବାପତ୍ର କରୁଛି। ତାଙ୍କୁ ସମୟ କାହିଁ ଆଗ ଧନ୍ଦାରେ ପଶିବାକୁ?
ଯାଜପୁରରେ ତାହେଲେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
କିଛି ଯାଜପୁରରେ କିଛି ପଡ଼ିବନି କି ଓଡ଼ିଶାରେ ବି କିଛି ପଡ଼ିବନି।
କଟନୀ ଚଟଣି 10 କେଜିରୁ କମ୍ ହେଲେ ମିଲର ଧାନ ନେଉନାହିଁ। କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି। କେଉଁଠି 7 କେଜି, କେଉଁଠି 9 କେଜି, କେଉଁଠି 10 କେଜି, କେଉଁଠି 12 କେଜି। ହତାଶ ହେଇପଡ଼ିଛନ୍ତି ଚାଷୀମାନେ। ମିଲରମାନେ ଗାଡ଼ି ପଠାଉନାହାନ୍ତି। ଚାଷୀମାନେ ଆପଣମାନେ ଦେଖିବେ ଚାଲନ୍ତୁ, ପ୍ରତ୍ୟେକ ମଣ୍ଡିରେ ଧାନ ଗଦା କରିକି ଚାଷୀମାନେ ଖରା କାକର ଖାଇକି ସେଇଠି ଗଛ ମୂଳେ ଶୋଇକି ରହିଛନ୍ତି।
କଟନୀ ଛଟନୀ ସରକାର କରୁଛନ୍ତି, ଅଫିସର ମାନଙ୍କ ଜରିଆରେ ସରକାର କଟନୀ ଛଟନୀ କରୁଛନ୍ତି, ତାଙ୍କ ପକେଟକୁ ପଇସା ଯାଉଛି। କଟନୀ ଛଟନୀ ବନ୍ଦ ହବ କଥା ଦେଇଥିଲେ, ଇନପୁଟ ସବସିଡି 800 ଟଙ୍କା ଦବୁ। କଟନୀ ଛଟନୀ ଯଦି 10 କେଜି 12 କେଜି କରିବେ, ସେଇଥିରେ 800 ଟଙ୍କା, 600ରୁ 800 ଟଙ୍କା କଟିଯାଉଛି ଦେଲେ।